ଏଇ, ତୁ ଏପର୍ଯ୍ୟନ୍ତ ବାହାରି ସାରିନୁ?
ବାହାରି ସାରିଛି ମ୍ୟାଡ଼ାମ୍, ବାସ୍ ଖାଲି ଏ ହାରଟା।
ବୁଝିପାରୁଛି, ପିନ୍ଧିବାରେ ପ୍ରୋବ୍ଲେମ୍ ହେଉଥିବ। ହବ ତ, ଆକ୍ଚୁଆଲି ଷ୍ଟାଣ୍ଡାର୍ଡଠୁ ଅଧିକା ମିଳିଗଲେ ଯେକୌଣସି ଜିନିଷ ହଉ ତାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଇପଡ଼େ। ଭଗବାନ ବି ବେଳେବେଳେ କିଛି ଲୋକଙ୍କୁ ଅଯଥାରେ ଦୟା ଦେଖେଇ ଦିଅନ୍ତି, କିନ୍ତୁ ସେ ଦୟାର ମୂଲ୍ୟ ରଖିବା ସେମାନଙ୍କ ପକ୍ଷେ ସମ୍ଭବ ହୁଏନି।
ମୁଁ ସେ କିଛି ଲୋକଙ୍କଠୁ କିଛିଟା ଅଲଗା ମ୍ୟାଡ଼ାମ୍। ସମୟ ଆସିଲେ ଜାଣିପାରିବେ ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିପାରୁଛି କି ନାହିଁ।
ଆଗ ସେ ହାରକୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କର। ଆମ ଖାନଦାନୀ ହାର ବହୁତ କଷ୍ଟଲି।
ସ୍ନେହରେ ମିଳୁଥିବା ଜିନିଷ ତ ସବୁବେଳେ କଷ୍ଟଲି ମ୍ୟାଡ଼ାମ୍, ଟଙ୍କାରେ ନୁହେଁ, ଭଲ ପାଇବା। ଟଙ୍କାର ମୂଲ୍ୟ ବା କେତେ, ଆଜି ଅଛି କାଲିକି ନଥିବ। ତେଣୁ ଏ ହାରକୁ ଆଜି ପିନ୍ଧି ଦେଖେଇ ହେବା ମୁଁ ଜମା ବି ଉଚିତ ମନେ କରୁନି। ସ୍ନେହର ଉପହାରକୁ ମୁଁ ଅତି ଯତ୍ନରେ ରଖିବି, ଭବିଷ୍ୟତରେ କାମରେ ଲାଗିବ।
ହଉ ଛାଡ଼, ଆଚ୍ଛା ମତେ କହ, ରୁଦ୍ର କୋଉଠି? କାଇଁ କୋଉଠି ତ ଦେଖାଯାଉନି। ତମମାନଙ୍କର ଟିକେ ବି ସେନ୍ସ ନାହିଁ ଦେଖୁଛି, ନା କର୍ଟସି ଶିଖିଛ ନା ମ୍ୟାନର। ଏ ରିସେପସନ ପାର୍ଟି ତମରି ମାନଙ୍କ ପାଇଁ ଦିଆଯାଉଛି, ହେଲେ ତମେ ଦି ଜଣ ହିଁ ଏପର୍ଯ୍ୟନ୍ତ ସେ ପାର୍ଟିରେ ପହଞ୍ଚିନ। ସୋ ଏମ୍ବାରାସିଂ। ଚାହୁଁଛୁ କଣ? ଡାକ ତାକୁ।
ସିଏ କୋଉଠି ମୁଁ ଜାଣିନି।
What do you mean? ତୁ ଜାଣିନୁ ମାନେ? ତୁ ଜାଣିବୁନି ତ ଆଉ କିଏ ଜାଣିବ?
ସରି ମ୍ୟାଡ଼ାମ୍, ମୁଁ ତାଙ୍କ ପିଏ ନୁହଁ। ତାଙ୍କ ଖବର ମୁଁ କେମିତି ରଖିବି? ସିଏ କୁଆଡ଼େ ଗଲେ ମତେ ତ ଜଣେଇକି ଯାଆନ୍ତିନି ନା।
ସିଏ ଜଣେଇବା କଣ ଦରକାର? ତୁ ନିଜେ ଜାଣିବା ଦରକାର, କାହିଁକି ନା ତୁ ତା ସ୍ତ୍ରୀ।
ସ୍ତ୍ରୀ? ହଁ, ମୁଁ ସ୍ତ୍ରୀ, କିନ୍ତୁ ମା ନୁହଁ। ମୁଁ ତାଙ୍କୁ ସାହାରା ଦେଇପାରିବି, କିନ୍ତୁ ଆକଟ କରିପାରିବିନି। ତାଙ୍କ ସହ ପାଦ ମିଶେଇ ବାଟ ଚାଲିପାରିବି, ତାଙ୍କୁ ବାଟ ବତେଇ ଦେଇପାରିବି, କିନ୍ତୁ ହାତ ଧରି ଚଲା ଶିଖେଇ ପାରିବିନି। କାହିଁକି ନା ହାତ ଧରି ନିଜ ପିଲାକୁ ଭଲ ବାଟରେ ନେଇଯିବା ହେଉଛି ମାର କର୍ତ୍ତବ୍ୟ। ସେଥିପାଇଁ ତ ମାର ସ୍ଥାନ ସବୁବେଳେ ସ୍ତ୍ରୀଠୁ ଉଚ୍ଚରେ। କିନ୍ତୁ ବେଳେବେଳେ କିଛି ମା ନିଜେ ନିଜ ସ୍ଥାନରୁ ତଳକୁ ଖସିଯାଆନ୍ତି।
ଦେଖୁଛି ତ ଜିଭଟା ଆଜିକାଲି କଇଁଚି ପରିକା ବହୁତ ଭଲ ଭାବେ ଚାଲୁଛି। ବଟ୍ ବି କେୟାରଫୁଲ, କେବେ ସେ ଜିଭ କଟି ନ ଯାଉ। ଶୀଘ୍ର ତଳକୁ ଚାଲ, ଗେଷ୍ଟମାନେ ସେଠି ତତେ ଅପେକ୍ଷା କରିଛନ୍ତି।
ତୁ କହୁଛୁ ମୁଁ ତତେ ମାରିବି? ତୁ ଜାଣିଛୁ ମୁଁ ତତେ ମାରିଲେ ତୋର କଣ ଅବସ୍ଥା ହବ? ତୁ ମୋ ମାଡ଼ ସହିପାରିବୁନୁ ବୁଢା।
ରୁଦ୍ର!
ମତେ ମୁଁ ତମକୁ ଚିହ୍ନି ପାରିବିନି। ଦେଖ,
ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଛୁଇଁଛି।
ଛାଡ଼ ଛାଡ଼ ମତେ, କଣ କରୁଛ? ଛାଡ଼ ଛାଡ଼।
ଆସୁ, ତମେ ଯଦି ଭାବୁଥାଅ ତମର ଅଭଦ୍ରାମିକୁ ମୁଁ ସହିଯିବି, ତାହେଲେ ତମେ ଭୁଲ ଭାବୁଛ। ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି ତାର କାରଣ ମୁଁ ଚାହୁଁନି ଏଠି କିଛି ଗଣ୍ଡଗୋଳ ହଉ ଆଉ ତମେ ଏଠୁ ଅପମାନ ପାଅ।
ଏଇ ତ ପ୍ରେମ। ତାମାନେ ତମେ ମୋତେ ଏବେ ବି ଭଲ ପାଉଛ?
Shut up. 2 minute, 2 minute ଲାଗିବନି ତମର ଅଭଦ୍ରାମିର ଜବାବ ଦେବା ପାଇଁ। ଭୁଲି ଯାଅନି ଯେ ମୁଁ ଏବେ ଗୋଟେ ବିବାହିତ ସ୍ତ୍ରୀ।
କିନ୍ତୁ ମୁଁ ତ ବିବାହିତ ନୁହେଁ ନା।
କଣ ହେଇଗଲା ଇଏ? ଲାଗିଗଲା ରେ, ନିଆଁ ଲାଗିଗଲା। ଯା ଲାଗିଯା, ଏବେ ତ ସବୁ ଜଳିବ, ହୁତୁ ହୁତୁ ହେଇକି ଜଳିବ। ହେଲେ ମୁଁ କଣ କରିବି? ଏ ନିଆଁରେ ପାଣି ଢାଳିବି ନା ଘିଅ?
ଆରେ ଏଇ ତ ଜ୍ୟୋତିର ବାପା ମା ଆସିଗଲେଣି।
ସତ କହିବାକୁ ଗଲେ ମୁଁ କେବେ ବି ଭାବିନଥିଲି ତମକୁ ଏମିତି ଗୋଟେ କଥା କହିବି କିମ୍ବା ତମେ କହିବା ପାଇଁ ମୋତେ ସୁଯୋଗ ଦେବ। ତମେ ଆଜି ମୋ ପାଇଁ ଯାହା କରିଛ ସେଇଟା ମୋ ପାଇଁ ବହୁତ ବଡ଼ ରୁଦ୍ର। ତମର ଏ କାମକୁ ମୁଁ ସାରା ଜୀବନ ଭୁଲି ପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ ତମର ଏ କାମ ମନେ ରହିବ ରୁଦ୍ର, କାହିଁକି ନା ତମେ ଆଜି ମୋତେ ମୋ ବାପା ମାଆଙ୍କୁ ଫେରେଇ ଦେଇଛ। ମୋର ସବୁଠୁ ବଡ଼ ଖୁସି ମୋତେ ଆଣିଦେଇଛ। ସେଥିପାଇଁ ମୁଁ ତମକୁ ଧନ୍ୟବାଦ। ରୁଦ୍ର, କଣ କରୁଛ ତମେ?
ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ତତେ ଭଲ ଲାଗେନି ନା? ସିନ୍ଦୁର କଣ, ସ୍ୱାମୀ କଣ, ତୁ ବହୁତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ କେତେ ବଡ଼ ବଡ଼ ଭାଷଣ ଦଉଛୁ। ତାହେଲେ ଆଜି ସିନ୍ଦୁରର ଅର୍ଥ ଭୁଲିଗଲୁ କେମିତି? ହଁ, କଣ ପାଇଁ ସିନ୍ଥିରେ ତୁ ସିନ୍ଦୁର ପିନ୍ଧିନୁ କହ ମତେ? କଣ ପାଇଁ, କଣ ପାଇଁ ତୁ ତ ସିନ୍ଥିରେ ସିନ୍ଦୁର ପିନ୍ଧିନୁ କହ ମତେ, କଣ ପାଇଁ?
ରୁଦ୍ର, ମୁଁ
ସ୍ୱାମୀ ବୋଲି ମାନୁନା ତୁ ମତେ, ହେଇଆ ନା? ମୋ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁନୁ। କଣ ମୁଁ ଠିକ କହିଲି ନା? ତୁ ତ ସେ ଆଶୁତୋଷ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁଛୁ, ତୁ ତାକୁ ତୋ ସ୍ୱାମୀ ବୋଲି ମାନିବାକୁ ଚାହୁଁଛୁ।
ରୁଦ୍ର, କଣ ଇଆଡୁ ସିଆଡୁ କହିଯାଉଛ?
ଏ, ମୁଁ କିଛି ବି ଇଆଡୁ ସିଆଡୁ କଥା କହୁନି, ମୁଁ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ସେଇଥିପାଇଁ ତୁ ସମସ୍ତଙ୍କ ସାମ୍ନାରେ ସେ ଆଶୁତୋଷ ହାତ ଧରି ନାଚୁଥିଲୁ।
ତମେ ମତେ ଭୁଲ ବୁଝିଛ ରୁଦ୍ର।
ଭୁଲ ନାଇଁ ଜ୍ୟୋତି, ନାଇଁ। ଏ ଦୁନିଆରେ ଯଦି ସବୁଠୁ ଅଧିକ ମୁଁ କାହାକୁ ବୁଝିଥାଏ, ସିଏ ହଉଛୁ ତୁ। ମୋର ତତେ ଆଉ ବୁଝିବା ପାଇଁ ବାକି ନାହିଁ ଜ୍ୟୋତି।
ଅଛି ରୁଦ୍ର, ବହୁତ ବୁଝିବା ବାକି ଅଛି। ଯଦି ବାକି ନଥାନ୍ତା ତାହେଲେ ଆଜି ଏ ଜ୍ୟୋତିକୁ ଅଲଗା ନଜରରେ ଦେଖିନଥାନ୍ତ, ସନ୍ଦେହ କରିନଥାନ୍ତ। ତମକୁ ମୁଁ ଆଗରୁ ବି କହିସାରିଛି, ଆଶୁ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯାହାକୁ ନେଇ ତମେ ମତେ ସନ୍ଦେହ କରୁଛ।
ଯଦି ସେମିତି କିଛି ନାହିଁ ତାହେଲେ ସମସ୍ତଙ୍କ ସାମ୍ନାରେ ନାଚୁଥିଲୁ କଣ ପାଇଁ?
ମୁଁ ନାଚୁ ନଥିଲି।
ତୁ ନାଚୁନଥିଲୁ? ଓ ଆଚ୍ଛା, ତାହେଲେ ତୁ ଭାବୁଛୁ ମୁଁ ଅନ୍ଧ? ହେଁ ନା କଣ? ତାମାନେ ତୁ କହିବାକୁ ଚାହୁଁଛୁ ତୁ ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ ଆଉ ମୁଁ ଦେଖିପାରୁନି?
ନାଇଁ ରୁଦ୍ର, ଆକ୍ଚୁଆଲି ମୁଁ ତରତରରେ ସିନ୍ଦୁର ପିନ୍ଧିବାକୁ ଭୁଲି ଯାଇଛି।
ଭୁଲି ଯାଇଛୁ? ସ୍ୱାମୀକୁ ମଥାରେ ସଜେଇବା ପାଇଁ ତୁ ଭୁଲି ଯାଇଛୁ? ପତିବ୍ରତା ପତ୍ନୀ ତୁ, ତଥାପି ତୁ ସ୍ୱାମୀକୁ ଭୁଲି ଯାଉଛୁ। ଠିକ ଅଛି, ମୁଁ ଲଗେଇ ଦଉଛି ତୋ ସିନ୍ଥିରେ ସିନ୍ଦୁର। ଗୋଟେ ମିନିଟ୍।
ତମେ ଭାବୁଛ ଏମିତି ପ୍ରଶଂସାର ଫୁଲ ବାନ୍ଧି ମୋ ପାଖରେ ପହଞ୍ଚିଯିବ? ନାଇଁ।
ଆରେ ନା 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 ନା, ମୁଁ ପ୍ରଶଂସା କରୁନି, ମୁଁ ରାଣ ଖାଉଛି। ମୁଁ ଯାହା ବି କହୁଛି ପୁରା 100ରୁ 100% ସତ। ଆଉ ତମେ ସଜବାଜ ହେଲେ ନା, ସେ କଥା ଆଉ କୁହନି, ପୁରା ଦାଉ ଦାଉ ହେଇକି ଜଳ। ସତରେ ବହୁତ ସୁନ୍ଦର ଦେଖାଯାଅ ତମେ। ଅବିକା ବି ବହୁତ ସୁନ୍ଦର ଦେଖାଯାଉଛ, ଆଉ କାଲି ରାତିରେ ବି ବହୁତ ସୁନ୍ଦର ଦେଖାଯାଉଥିଲ। ଆଉ ମୁଁ ତମକୁ କେମିତି କହିବି, କାଲି ରାତିରେ ତମ କଥା ଭାବି ଭାବି ମୁଁ ଜମା ଶୋଇ ବି ପାରିଲିନି।
କ'ଣ କହିଲ?
ଆରେ ନା ନା, କିଛି ନାହିଁ।
ଆଉ ତମେ କାଲି ରାତିର କଥା କ'ଣ ପାଇଁ ବାରମ୍ବାର ମୁହଁରେ ଧରୁଛ? ତମର ଆହୁରି ପଇସା ଦରକାର ନା? କୁହ, କେତେ ଦରକାର?
ଆରେ ନା ନା, କ'ଣ ହବ ପଇସା?
ମୁଁ ତମ ପରିକା ଲୋକମାନଙ୍କୁ ବହୁତ ଭଲ ଭାବରେ ଜାଣେ। ସବୁ ସୁଯୋଗର ତମେମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କର।
ଆରେ ସେ କଥା ନୁହଁ, ମୁଁ ତ ଖାଲି ଏତିକି କହିବାକୁ ଚାହୁଁଛି, ଆଉ ଯଦି କେବେ ତମର ବାହାରକୁ ଯିବାର ପ୍ଲାନ୍ ହୁଏ ମୋତେ କହିବ। ଆଉ ତମେ ତ ଜାଣ ମୁଁ ତମ ପାଇଁ ଏଭ୍ରି ଟାଇମ୍ ରେଡ଼ି। ଆରେ ନା ନା, ମାନେ ସମସ୍ତଙ୍କର ହେଲ୍ପ କରିବା ପାଇଁ ମୁଁ ଏଭ୍ରି ଟାଇମ୍ ରେଡ଼ି। ଆକ୍ଚୁଆଲି ମୁଁ ବହୁତ ହେଲ୍ପଫୁଲ୍ ପିଲା।
Okay, thanks, bye.
Disgusting. ଏମାନେ ଆମ ପାର୍ଟିଟାକୁ ପୁରା ଖରାପ କରିଦେଲେ।
ତମେ କାହା କଥା କହୁଛ?
କାହା କଥା ଆଉ କହିବି? ଦେଖ, ଗରିବ ଆଉ ଷ୍ଟାଣ୍ଡାର୍ଡଲେସ୍ ପିପୁଲ, କୌଣସି କ୍ଲାସ୍ ନାହିଁ ଏମାନଙ୍କର।
ହୋ ଶିବାନୀ, ସେମିତି ଭାବିବା ଆମର ଭୁଲ। ସିଏ ଆମ ବୋହୂର ବାପା ମା। ତା ଛଡ଼ା ତମେ ଭୁଲି ଯାଉଛ, ଏ ଗରିବ ଆଉ ଷ୍ଟାଣ୍ଡାର୍ଡଲେସ୍ ଲୋକମାନେ ହିଁ ଆମକୁ ଭୋଟ ଦେଇ ଜିତେଇଛନ୍ତି, ପାୱାର ଆଉ ପୋଜିସନର ଚେୟାରରେ ଆମକୁ ବସେଇଛନ୍ତି। ଏମାନେ ଆମ ପାଇଁ ଭାଗ୍ୟ ବିଧାତା।
ଆଉ କିଛି ବି କହିବା ଦରକାର ନାହିଁ। ବେଳେବେଳେ ନୀରବତାକୁ ବି କଥା କହିବାର ସୁଯୋଗ ଦେବା ଉଚିତ। ଚୁପ୍ ରହିଲେ ବି ସବୁ କଥା ବୁଝି ହେଇଯାଏ।
ଯାଅ ଆଶୁତୋଷ, ଚାଲି ଯାଅ ଏଠୁ। ଆଉ ସେକେଣ୍ଡ ଟାଇମ୍ କେବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକି ନା ତମେ କେବଳ ମୋ ଶ୍ୱଶୁରଙ୍କ ପିଏ ଛଡ଼ା ଆଉ କିଛି ବି ନୁହଁ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ।
କ'ଣ କରୁଛ? ମୋ ହାତ ଛାଡ଼ କହୁଛି।
ନା, ମୁଁ ତମ ହାତ ଛାଡ଼ିବିନି, ଆଉ କେବେ ବି ଛାଡ଼ିବିନି। ତମେ ଠିକ କହିଥିଲ, ରାମଲୀଳା ଷ୍ଟେଜରେ ତମ ହାତ ଛାଡ଼ି ମୁଁ ଯୋଉ ଭୁଲ କରିଛି, ସେ ଭୁଲ ମୁଁ ଆଉ କେବେ ବି କରିବିନି, କେବେ କରିବିନି ମୁଁ ସେ ଭୁଲ।
ହରି ଓମ୍ ଶିବ ଶିବ ଶିବ। ମୋ ମେଡିସିନଟା ତାହେଲେ ଧୀରେ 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 କାମ କରିଛି।
ମୋ ହାତ ଛାଡ଼ ଆସୁ, ତମେ ହୋସରେ ନା।
ନା, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଜ୍ୟୋତି। ସତ କଥା ହେଲା, ଏ ଆସୁ ତମଠୁ ଅଲଗା ହେଇପାରିବନି। ତମଠୁ ଅଲଗା ହେଇ ମୁଁ ଆଜି ବହୁତ କଷ୍ଟ ପାଉଛି। ମୁଁ ଆଉ କାହା କଥା ଶୁଣିବିନି, ତମେ କେବଳ ମୋର। ତମେ ଆଉ ମୁଁ ଆମେ ଏକ ହେଇଯିବା ସବୁଦିନ ପାଇଁ, ଜନ୍ମ ଜନ୍ମ ପାଇଁ। ମୁଁ ତମକୁ ବାହା ହେବା ପାଇଁ ରାଜି। ମୁଁ ଆଉ କାହା କଥା ଶୁଣିବିନି। କୌଣସି ହାଲତରେ ବି ମୁଁ ତମକୁ ନିଜର କରିବି। ମୁଁ କାହା କଥା ଶୁଣିବିନି ଜ୍ୟୋତି। ଚାଲ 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 ଜ୍ୟୋତି, ଚାଲ ଜ୍ୟୋତି, ଆମେ ବାହା ହେଇଯିବା। ଚାଲ ଚାଲ।
ପୁଣି ଥରେ ଆରମ୍ଭ କରିଦିଅନି। ଏକରେ ତ ସେ ପାର୍ଲର ବାଲି ମୋ ଚୁଟିରେ ଏତେ ଗୁଡ଼ା ପିନ୍ ଲଗେଇଛି ଯେ କେମିତି ବାହାର କରିବି ମୁଁ ନିଜେ ବି ଜାଣିପାରୁନି। ତାପରେ ପୁଣି ତମେ। ପ୍ରଭୁ ଶ୍ରୀରାମ ସିନା ସାମ୍ନାରେ ମୋର ଦିଟା ଆଖି ଦେଇଛନ୍ତି, ହେଲେ ପଛରେ କ'ଣ ଦିଟା ଆଖି ଦେଇଛନ୍ତି? ଏ ପିନ୍ ସବୁକୁ କେମିତି ବାହାର କରିବି ଯେ ମୁଁ କିଛି ବୁଝିପାରୁନି।
ଠିକ ଅଛି, ଚାଲ ବସ୍। ସେଇଥିପାଇଁ ହେଲ୍ପ ମଗାଯାଏ। ଆକ୍ଚୁଆଲି ଆଜିକାଲିର ଲୋକମାନଙ୍କୁ ଫ୍ରିରେ ହେଲ୍ପ କଲେ ସେମାନେ ତାର ମୂଲ୍ୟ ବୁଝନ୍ତିନି।
ଦରକାର ନାହିଁ ମୋର କାହାର ହେଲ୍ପ। ଠିକ ଅଛି, ମୋର ଆକ୍ଚୁଆଲି ଦରକାର, ମୁଁ ହେଲ୍ପ ମାଗୁଛି।
କ'ଣ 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 କହିଲୁ?
ଶୁଣିପାରିଲନି? କହିଲି ତ ହେଲ୍ପ ଦରକାର ବୋଲି।
କେଜାଣି, ମୋର ବି ଡାଉଟ୍ ହେଉଛି, ମୁଁ ଠିକ୍ ଶୁଣିଛି ତ? ରାଣୀ ଲକ୍ଷ୍ମୀବାଇକୁ ପୁଣି ହେଲ୍ପ ଦରକାର?
ଠିକ ଅଛି, ତମର ହେଲ୍ପ ମତେ ଦରକାର ନାହିଁ। ବାହାରେ ଚାକର ଚାକରାଣୀ ବହୁତ ଅଛନ୍ତି, ତାଙ୍କୁ କହିଦେବି, ସେ ମୋ ହେଲ୍ପ କରିଦେବେ। ଓକେ?
ମୁଁ ତ ମନା କରୁନି।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ସରିଗଲା ମୋ ଲକ୍ଷ୍ମୀବାଇ।
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ